ବସରେ ପାସେଞ୍ଜର 20-25 ଜଣ ଖଣ୍ଡେ ଥିଲେ। ଆଉ
ବସ୍ କେଉଁଠୁ କେଉଁ ଜାଗା ଯାଉଥିଲା?
ରାଉରକେଲାରୁ ବାଲେଶ୍ୱର ଯାଉଥିଲା।
କେମିତି?
ସେ ଗୋଟେ ହାଇବା ଆଇଲା, ପୁରା ସାମ୍ନା ସାମ୍ନି ଦେଖେଇଦେଲା। ଦେଖିଲା ବେଳକୁ ତ ଜାଗା ନାହିଁ, ବାଧ୍ୟ ହେଇକି ବ୍ରେକ୍ ମାରିକି ରହିଗଲା। ପୁରା ଆସ୍ତେ ଆଗ ଚକା ଖାଲରେ ପଡ଼ିଗଲା, ଟାଣି ନେଇଗଲା। ଆଉ
କେତେ ଲୋକ ଏଥିରେ ଆହତ ହେଇଛନ୍ତି?
ଆହତ ହେଇଛନ୍ତି?
କିଛି ହେଇନି କାହାର, କିଛି ହେଇନି।
ସବୁ କେଉଁଠି ପାସେଞ୍ଜର ସବୁ କେଉଁଠି ଗଲେ?
ଆସ୍ତେ ହେଇକିନା ଇଏ ସବୁ ଆଉ ଆମେ ଅଲଗା ଗାଡ଼ିରେ ପଠେଇଲୁ ଆଉ।
ବିପିନ ରାଉତ।
ଆଚ୍ଛା, ଆପଣ କେଉଁଠୁ କେଉଁ ପର୍ଯ୍ୟନ୍ତ ଯାଉଥିଲେ? ବସ୍ କେଉଁଠୁ କ'ଣ କେମିତି?
ରାଉରକେଲାରୁ ଆସିଥିଲୁ କାମାକ୍ଷା ପର୍ଯ୍ୟନ୍ତ।
ଆଜ୍ଞା।
ବସ୍ଟା ତ ଠିକ୍ ରାମିଆଳ କ୍ରସ୍ କଲାବେଳକୁ ହଠାତ୍ ଇଏ ହେଇଗଲା।
ବସ୍ରେ କେତେ ଖଣ୍ଡ ଲୋକ ଥିଲେ ଆଉ?
ଆଉ 40-50 ଜଣ ଲୋକ ଥିଲେ।
କେମିତି କାହାର କ'ଣ ହେଇଛି ଅବସ୍ଥା?
କାହାର କିଛି ହେଇନି ବା ଭଗବାନଙ୍କ ଦୟାରୁ କାହାର କିଛି ହେଇନି।